ମହାନଦୀ କୂଳରେ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ବା ଗଡ଼ଗଡ଼ିଆ ମହାଦେବ ମନ୍ଦିର। ପ୍ରସିଦ୍ଧ ଶୈବପୀଠ ଭାବେ ଏହା ପରିଚିତ ଅଟେ। ଏହି ଶୈବପୀଠର ଜିର୍ଣ୍ଣୋଦ୍ଧାର ମହୋତ୍ସବ ଅବସରରେ ଆସନ୍ତା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ତଥା ମାର୍ଚ୍ଚ ମାସ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପାରମ୍ପରିକ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ। ଶନିବାର 2 ତାରିଖ ଦିନ ଅଙ୍କୁରାରୋପଣ, ମଣ୍ଡଳାଧିବାସ ଏବଂ ଶାଲା ସଂସ୍କାର ହେବ। 3ରେ ଜଳଯାତ୍ରା, ଅଗ୍ନିସ୍ଥାପନ, ଧ୍ୟାନ ଦିବସ, 4ରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଦେବତା ମହାସ୍ନାନ ଏବଂ ଶୟନ କାର୍ଯ୍ୟକ୍ରମ ହେବା ପରେ 5ରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଦେବତାମାନଙ୍କର ନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା ହେବ ଏବଂ 6ରେ ତ୍ରିଶୂଳ ଚକ୍ର ଧ୍ୱଜାରୋହଣ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ପ୍ରବେଶ ସହିତ 7 ତାରିଖରେ ଦେବାଦେବୀଙ୍କ ନବଯୌବନ ଦର୍ଶନ, ଗୋଧୂଳି ସମୟରେ ପୂର୍ଣ୍ଣାହୁତି, ଆଳତି, ପୁଷ୍ପାଞ୍ଜଳି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିବା ବେଳେ ସନ୍ଧ୍ୟା ସମୟରେ ବରେଣ୍ୟ ବକ୍ତାଙ୍କ ଦ୍ୱାରା ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ରହିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଦାଧିକାରୀ, ସାଧୁ ଏବଂ ସନ୍ଥମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବହୁ ସଂଖ୍ୟାରେ କଟକବାସୀ ବାବାଙ୍କ ପାଖକୁ ଆସି ବାବାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିବେଦନ କରିଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ report, the Republic Odisha 24 news.
ଗଡ଼ଗଡ଼େଶ୍ୱର ମହାଦେବଙ୍କର 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜିର୍ଣ୍ଣୋଦ୍ଧାର ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା ଏବଂ 5 ଦିନ ଧରି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା ହେଉଛି ଗଡ଼ଗଡ଼େଶ୍ୱର ମହାଦେବଙ୍କର ନୂତନ ମନ୍ଦିର ବା ନୂତନ ପ୍ରାସାଦର ପ୍ରତିଷ୍ଠା। ଆମେ ଏହାକୁ ପ୍ରତିଷ୍ଠା ମହୋତ୍ସବ କହୁନୁ, କ'ଣ ପାଇଁ ନା ଗଡ଼ଗଡ଼େଶ୍ୱର ମହାଦେବ ବହୁ ପୁରାତନ ଆଦିକାଳରୁ ବିରାଜମାନ, କିନ୍ତୁ ମନ୍ଦିରଟି ଭଗ୍ନାବଶେଷରେ ପହଞ୍ଚିଥିଲା। ତାକୁ ରିନୋଭେସନ୍, ରିକନଷ୍ଟ୍ରକ୍ସନ୍ କରିବା ପାଇଁ 2018 ମସିହାରେ ଶିବରାତ୍ରି ପରଦିନ ଆମେ ପଦକ୍ଷେପ ନେଇଥିଲୁ ନୂତନ ମନ୍ଦିର କରିବା ପାଇଁ। ଏବଂ ଯେଉଁ କିଛି ଭକ୍ତମାନେ ଆଗେଇ ଆସିଥିଲେ ଆମ ସହିତ ଆଲୋଚନା କରି କି ଏଇ ନାଇଁ, ଠାକୁରଙ୍କର ଗଡ଼ଗଡ଼େଶ୍ୱର ମହାଦେବ ଏକ ପୁରାତନ ଶୈବପୀଠ ଓଡ଼ିଶାର ଏବଂ କଟକ ସହରର ମୂକସାକ୍ଷୀ ବହନ କରୁଛି, ତେଣୁକରି ଏହି ମନ୍ଦିରକୁ ନୂତନ ରୂପ ଦେବା ପାଇଁ ବହୁ କିଛି ଭକ୍ତ ଆମ ସହିତ ଆଗେଇ ଆସିଥିଲେ ଏବଂ ଯୋଜନା କରାଯାଇଥିଲା ଗଡ଼ଗଡ଼େଶ୍ୱର ମହାଦେବ ଏବଂ ମୁଖ୍ୟ ମା ପାର୍ବତୀ ଦେବୀଙ୍କର ମନ୍ଦିର ତିଆରି କରିବା ପାଇଁ। କିନ୍ତୁ ଆମେ ଜାଣିନଥିଲୁ କି ଏହି ଠାକୁରଙ୍କର ଛୋଟ ପ୍ରୟାସଟି ଆମମାନଙ୍କ ଦ୍ୱାରା ଯେଉଁ ଆରମ୍ଭ ହେଲା, ଭକ୍ତମଣ୍ଡଳୀଙ୍କ ଦ୍ୱାରା ଆରମ୍ଭ ହେଲା, ଇଏ ଏତେ ବିଶାଳ ଆକାରର ରୂପ ନେବ ଏବଂ 60 ଫୁଟ ଠାକୁରଙ୍କର ମୁଖ୍ୟ ମନ୍ଦିର ଏବଂ 40 ଫୁଟ ମା ପାର୍ବତୀଙ୍କର ମନ୍ଦିର ଏବଂ ମୁଖଶାଳା, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କର ମନ୍ଦିର ଆଜି ଆମେ ବହୁ ସୁରୁଖୁରୁରେ ସମ୍ପାଦନ କରିପାରିଛୁ ଏବଂ ତାକୁ ପୂର୍ଣ୍ଣ ରୂପ ଦେବାକୁ ଯାଉଛୁ। ହୟଶୀର୍ଷ ପଦ୍ଧତିରେ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଠାକୁରଙ୍କର ବିଭିନ୍ନ ସ୍ପିରିଚୁଆଲ ପ୍ରୋଗ୍ରାମ ଏବଂ ଯଜ୍ଞଶାଳା, ଶାଲା ପ୍ରବେଶ, କଳସ ଯାତ୍ରା ସବୁ ଅନୁଷ୍ଠିତ ହେଉଛି। ସନ୍ଧ୍ୟା ସମୟରେ ବହୁ ବିଦ୍ୱାନ ବକ୍ତାମାନଙ୍କ ଦ୍ୱାରା ଆମେ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ, ଯାହାକି 7 ତାରିଖ ମୁଖ୍ୟ ଯେଉଁଦିନ ପୂର୍ଣ୍ଣାହୁତି ଅଛି, ସେଦିନ ପ୍ରଜ୍ଞାନନ୍ଦ ଗିରି ବି ଉପସ୍ଥିତ ରହୁଛନ୍ତି ଏଡ଼େ ବଡ଼ ମହୋତ୍ସବରେ। ତ ତାଙ୍କର ରହିବାଟା ଆମ ପାଇଁ ବହୁ ଏକ ଗାରିମା ସୃଷ୍ଟି କରୁଛି। ସିଏ ବି ଠାକୁରଙ୍କ ସହିତ ଡାଇରେକ୍ଟ ଓତପ୍ରୋତ ଭାବରେ ଜଡ଼ିତ ବହୁ ଆଦିକାଳରୁ। ସିଏ ବି ଗଡ଼ଗଡ଼େଶ୍ୱରଙ୍କ ପ୍ରତି କିଛି ତାଙ୍କର ଅନୁଭୂତି ବଖାଣିବେ। ଆମେ ଭକ୍ତମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ବହୁ ସଂଖ୍ୟାରେ ଯୋଗଦାନ କରି ଠାକୁରଙ୍କର ଏହି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରି ଗଡ଼ଗଡ଼େଶ୍ୱର ମହାଦେବଙ୍କର ଦିବ୍ୟ କୃପା ଲାଭ କରିବେ।